ଚେତାବନୀ ଦେଇଛି ଚୀନ। ସୀମାରେ ଆମେରିକା କ୍ଷେପଣାସ୍ତ୍ର ମୁତୟନ କଲା ତାଇୱାନ। ତାଇୱାନ ନିଜର ସୁରକ୍ଷା ପାଇଁ ଆମେରିକାରୁ ପ୍ରାପ୍ତ ଘାତକ କ୍ଷେପଣାସ୍ତ୍ର ନିୟୋଜିତ କରିଛି। ବର୍ତ୍ତମାନ ଚୀନ ତାଇୱାନ ଇଏ ଗୋଟେ ସାଂଘାତିକ ଆଡ଼କୁ ସ୍ଥିତି ଯିବ କି? ଚୀନ ତାଇୱାନ ଯୁଦ୍ଧ ହେବ କି? କ'ଣ ପାଇଁ ଏଭଳି ଦେଖିବା କି ଚିତ୍ର ଦେଖିବାକୁ ମିଳିଲା? ୟା ପଛରେ କ'ଣ ପ୍ରକୃତରେ କାରଣ ରହିଛି? ତାଇୱାନ ଯେତେବେଳେ ଆମେରିକାର କ୍ଷେପଣାସ୍ତ୍ରକୁ, ଘାତକ କ୍ଷେପଣାସ୍ତ୍ରକୁ ବର୍ତ୍ତମାନ ନିୟୋଜିତ କରିଛି, ଚୀନ ତ ଛାଡ଼ିବନି। ଜିନପିଙ୍ଗ କିଛି ଗୋଟେ ବଡ଼ ଷ୍ଟେପ୍ ନେଇପାରନ୍ତି କି? ଏ ତମାମ ପ୍ରଶ୍ନ ଯେତେବେଳେ ଆସୁଛି, ଏହି ପଦକ୍ଷେପରେ କ୍ରୋଧିତ ହୋଇ ଚୀନ କାଳେ ସିଧାସଳଖ ତାଇୱାନକୁ ବିନାଶ ଚେତାବନୀ ଦେଇଛି, ଆମେ ଦ ଏଣ୍ଡ କରିଦେବୁ। ଏଭଳି କାର୍ଯ୍ୟ ଚୀନର ସାର୍ବଭୌମତ୍ୱ ପ୍ରତି ଗୋଟେ ବଡ଼ ବିପଦ ବୋଲି ଚୀନ ପକ୍ଷରୁ କୁହାଯାଇଛି। ତାଇୱାନ ଚୀନ ମଧ୍ୟରେ ଚାଲିଥିବା ବିବାଦ, କଣ୍ଟ୍ରୋଭର୍ସି, ଦର୍ଶକ ବନ୍ଧୁ, ଗୋଟେ ନୂଆ ବିପଜ୍ଜନକ ମୋଡ଼କୁ ବର୍ତ୍ତମାନ ପହଞ୍ଚିଲାଣି। କାରଣ ତାଇୱାନ ନିଜର ସୁରକ୍ଷା ପାଇଁ ଆମେରିକାରୁ ପ୍ରାପ୍ତ ହୋଇଥିବା ଘାତକ କ୍ଷେପଣାସ୍ତ୍ରକୁ ନିୟୋଜିତ କରିଛି। ଏହି ପଦକ୍ଷେପରେ କାଳେ ରାଗି ଯାଇଛି ଚୀନ। କ୍ରୋଧିତ ହୋଇ ସିଧାସଳଖ ଚୀନ ତାଇୱାନକୁ କହିଛି, ଆମେ ବିନାଶ କରିଦେବୁ, ପୁରା ତାଇୱାନକୁ ନଷ୍ଟ କରିଦେବୁ। ଏଭଳି କାର୍ଯ୍ୟ ଚୀନର ସାର୍ବଭୌମତ୍ୱ ପରି ଗୋଟେ ବଡ଼ ବିପଦ ବୋଲି ଚୀନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ବେଜିଂ ଯେକୌଣସି ସମ୍ଭାବ୍ୟ ଆଟାକ୍ର କଡ଼ା ଜବାବ ଦେବାକୁ ତାଇୱାନ ନିରନ୍ତର ନିଜର ସାମରିକ ଶକ୍ତିକୁ ବୃଦ୍ଧି କରୁଛି। ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ସାମରିକ ସ୍ଥିତି, ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଗୋଟେ ବଡ଼ ବିଶ୍ୱ ସଂଘର୍ଷ ଆଡ଼କୁ ଇଙ୍ଗିତ କରୁଛି। ଏବଂ ତାଇୱାନ ହଠାତ୍ ଯେତେବେଳେ ଏଭଳି ଗୋଟେ ଷ୍ଟେପ୍ ନେଇଛି, ଯାହାକୁ ନେଇ କାଳେ ଚୀନ କାଳେ ବଡ଼ ଝଟକା ପାଇଛି। ସେଥିପାଇଁ ଜିନପିଙ୍ଗ ଚେତାବନୀ ଦେଇଛନ୍ତି ତାଇୱାନକୁ, ଆମେ ପୁରା ସମୂଳେ ବିନାଶ କରିଦେବୁ ତାଇୱାନକୁ। କ୍ଷେପଣାସ୍ତ୍ର ନିୟୋଜନ ଚୀନ ପାଇଁ ବିପଦ, ତାହା ମଧ୍ୟ ଚୀନ ଜାଣିଛି। ଚୀନ ସାମରିକ ମୁଖପାତ୍ର ଜିଆଙ୍ଗ ବିନ୍ ସ୍ପଷ୍ଟ ଭାବରେ କହିଛନ୍ତି, ତାଇୱାନର ସ୍ୱାଧୀନତା ପାଇଁ ଯେକୌଣସି ପ୍ରୟାସ ଅତ୍ୟନ୍ତ ବିପଜ୍ଜନକ ପରିଣାମ ଆଣିବ। ଆହୁରି ମଧ୍ୟ କହିଛନ୍ତି କି ମୁଖ୍ୟ ଭୂମି ଚୀନ ଉପରେ ଆଟାକ୍ କରିବା, ଆମେରିକୀୟ ସାମରିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ଏକ ବୋକାମି ଏବଂ ଅତ୍ୟଧିକ କନଫିଡେଣ୍ଟର ଚିନ୍ତାଧାରା, ଆତ୍ମବିଶ୍ୱାସୀ ଚିନ୍ତାଧାରା ତାଇୱାନର। ଚୀନ ମଧ୍ୟ ଚେତାବନୀ ଦେଇଛି, ଯଦି ଯୁଦ୍ଧ ହେଉଛି ତେବେ ତାଇୱାନର ବିନାଶ ହେବ, ତାଇୱାନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯିବ। ଚୀନ ଏଭଳି କିଛି କହିଛି, ଦର୍ଶକ ବନ୍ଧୁ। ଏବଂ ଯଦି ଆମେ କହିବା ଘାତକ କ୍ଷେପଣାସ୍ତ୍ର ଯାହା ରହିଛି ଆଟାକମ୍ସ, ଆପଣ ଦେଖୁଥିବେ ଚୀନର ଯେଉଁଭଳି ଭାବରେ ଆମେରିକାର ଯେଉଁ ରହିଛି ଅନେକ ଘାତକ କ୍ଷେପଣାସ୍ତ୍ର ରହିଛି, ଆଟାକମ୍ସ ରହୁଛି ତା ଅନ୍ୟତମ। ଏହାର ଲକ୍ଷ୍ୟଭେଦୀ କ୍ଷମତା ତାଇୱାନରେ ଯଦି ଦେଖିବା, $11.1 ବିଲିୟନ ମୂଲ୍ୟର ଏକ ମେଗା ଡିଲ୍ ଅନ୍ତର୍ଗତ ଆମେରିକାଠାରୁ 82ଟି 142ଟି ହିମାର୍ସ ଲଞ୍ଚର ତଥା 420ଟି ଆଟାକମ୍ସ ମିସାଇଲ୍ ଅର୍ଡର କରିଛି ତାଇୱାନ, ଯାହାର ଲକ୍ଷ୍ୟଭେଦୀ କ୍ଷମତା 300 କିଲୋମିଟର ଦୂରତା ପର୍ଯ୍ୟନ୍ତ ଅଛି। ଏ ମିସାଇଲ୍ ଗୁଡ଼ିକ ସହଜରେ ଚୀନର ଯେଉଁ ଉପକୂଳବର୍ତ୍ତୀ ନୌସେନା ଘାଟିଗୁଡ଼ିକୁ ସହଜରେ ଇଜିଲି ଟାର୍ଗେଟ୍ କରିପାରିବ। ପେଙ୍ଗୁ କଥା କୁହନ୍ତୁ, ଡୋଙ୍ଗିନ୍ ଭଳି ଦ୍ୱୀପପୁଞ୍ଜରେ ମିସାଇଲ୍ ନିୟୋଜିତ ହେବା ଦ୍ୱାରା ଫୁଜିଆନ୍ ଏବଂ ଝେଜିଆଙ୍ଗ ପ୍ରଦେଶରେ ଥିବା ଚୀନର ବାୟୁସେନା ଘାଟି ତାଇୱାନର ଲକ୍ଷ୍ୟଭେଦୀ କ୍ଷମତା ପରିସର ମଧ୍ୟରେ ରହିବ। ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଏଥିରେ ଯେଉଁ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଇଛି, ସୁଟ୍ ଆଣ୍ଡ ସ୍କୁଟ୍ ଯେଉଁ ରହିଛି ପ୍ରଯୁକ୍ତି ବିଦ୍ୟା, ହିମାର୍ସ ସିଷ୍ଟମ ଏହାର ସୁଟ୍ ଆଣ୍ଡ ସ୍କଟ୍ ପ୍ରଯୁକ୍ତି ବିଦ୍ୟା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ, ଯାହା ଆଟାକ୍ ପରେ ଲଞ୍ଚରକୁ ଶୀଘ୍ର ପୁନଃସ୍ଥାପନ କରିବାକୁ ଅନୁମତି ଦେଇଥାଏ। ଏବଂ ଏହା ଦେଖିକି ଯେଉଁ ରହିଛି ପୁରା ଏକଦମ ବିକଶିତ ଲାଟେଷ୍ଟ ଟେକ୍ନୋଲୋଜି, ଏ ସିଷ୍ଟମରେ ତିନି ଜଣିଆକୁ କ୍ରିଉ ଆବଶ୍ୟକ, ଯାହା ଏହାକୁ ଯୁଦ୍ଧ କ୍ଷେତ୍ରରେ ଅତ୍ୟନ୍ତ ଗତିଶୀଳ କରିଥାଏ, ଯାହା ହେଉଛି ଏହାର ମୁଖ୍ୟ ବିଶେଷତ୍ୱ, ଯାହାକୁ ନେଇ ବର୍ତ୍ତମାନ ଚୀନ ଚିନ୍ତାରେ ପଡ଼ିଲାଣି। ତାଇୱାନ ଆମେରିକାର ଯେତେବେଳେ ଏଭଳି ଦେଖିବା କି କ୍ଷେପଣାସ୍ତ୍ର, ଘାତକ କ୍ଷେପଣାସ୍ତ୍ର ଆଣିଛି, ଚୀନ ଜାଣିଛି ଆମ ପାଇଁ ବିପଦ। ସେଥିପାଇଁ ସିଧା କହିଛି, ଆମେ ଆପଣ ତାଇୱାନକୁ ଧ୍ୱଂସ କରିଦେବୁ। ୟୁକ୍ରେନ୍ ଯୁଦ୍ଧ ସମୟରେ ଏହି ସିଷ୍ଟମ ଏହାର ଘାତକ ଶକ୍ତିର ପ୍ରଦର୍ଶନ କରିଥିଲା, ଆପଣ ଦେଖିଛନ୍ତି ରୁଷର ଲଜିଷ୍ଟିକ୍ କମାଣ୍ଡ ପୋଷ୍ଟ ଗୁଡ଼ିକୁ ଧ୍ୱଂସ କେମିତି କରିଥିଲା, ଯାହା ତା ବର୍ତ୍ତମାନ ଚୀନର ମୁଣ୍ଡ ବିନ୍ଧାକୁ ବଢ଼ାଇ ଦେଇଛି। ଆମେରିକାର ଭୂମିକାକୁ ନେଇକି ମଧ୍ୟ ବିଶ୍ୱସ୍ତରୀୟ ଚିନ୍ତା। ଆମେରିକା ନିଜର ଭୂ ରାଜନୈତିକ ଆବଶ୍ୟକତା ଦ୍ୱାରା ପ୍ରଭାବିତ ହୋଇ ତାଇୱାନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଚାଲିଛି, ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦେଉଛି। ଚୀନ ଅନୁସାରେ ଆମେରିକାର ହସ୍ତକ୍ଷେପ ଅଞ୍ଚଳର ଶାନ୍ତିକୁ ବିପର୍ଯ୍ୟୟ କରୁଛି ତଥା ବିଚ୍ଛିନ୍ନତାବାଦୀକ ଶକ୍ତିକୁ ଉତ୍ସାହିତ କରୁଛି, ପ୍ରୋତ୍ସାହିତ କରୁଛି ଆମେରିକା। ଆମେରିକାର ଭୂମିକାକୁ ନେଇକି ମଧ୍ୟ ବିଶ୍ୱସ୍ତରରେ ଚିନ୍ତା ବଢ଼ିବାରେ ଲାଗିଲାଣି। ତେଣୁ ଦେଖିବାକୁ ବାକି ରହିଲା ଚୀନ କ'ଣ ପଦକ୍ଷେପ ନେଉଛି ଏବଂ ତାଇୱାନ ଯେତେବେଳେ ଆମେରିକାରୁ ଏଭଳି ଘାତକ କ୍ଷେପଣାସ୍ତ୍ର ଆଣିଛି, ଜିନପିଙ୍ଗ ମଧ୍ୟ।